କଟା ହେଇନି କେମିତି ଦେଖାଯାଉଛି, କଟା ହେଇଛି କେମିତି ଦେଖାଯାଉଛି। ମାନେ ଏଇଭଳିଆ ହୁଡ଼ା, ଆକ୍ଚୁଆଲି ଏଇଭଳିଆ ହୁଡ଼ା ତ ଏମିତିଆ ଘାସ ମାଡ଼ିକି ହେଇଛି। ଏଥିରେ ତୁମେ କେମିତି ଯିବା ଆସିବା କରିବ କୁହ? ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି, ଲେଟ୍ ହେଇଗଲା, ଆଜି 8:30 ହେଇଗଲାଣି। ଆଜି ଆସିଛି ଏପଟକୁ, କଣ୍ଡରାଡ଼ି ଏପଟକୁ। ଆଜି କ'ଣ କରିବି, ଏ ହୁଡ଼ାଟାକୁ ପୁରା ସଫା କରିବି କାଟିକି। ପୁରା ସଫା ଥିଲା, ମୁଁ ହୁଡ଼ା ଦେଲାବେଳେ ପୁରା ସଫା କରିଦେଇଥିଲି, ପୁଣି ଯୋଉଆକୁ ସେଇଆ ହେଇଗଲା। ଆକୁ କାଟିଲି ଏକରେ, ହୁଡ଼ାରେ ଗଳିଆ ଏ ବର୍ଷ ପଡ଼ୁଛି ଯେ ତାକୁ ବନ୍ଧେଇ ହେଉନି, ଦେଖ ଜଣା ପଡ଼ୁନି, ଗୋଟେ ପଡ଼ିକି ପାଣି ଯାଉଛି। ଏ ଯେଉଁ ଭଳିଆ ହେଇଛି, ନଈଟା ହେଉଛି ଏଇଠି, ଜଷ୍ଟ ଏଇଠି ନଈଟା ଯେଉଁ ଆମର ହେଇଛି। ଏଥିରେ ସାପ ପ୍ରବଳ ଏପଟେ, ତମ୍ପ ସାପ। ମୁଁ କହିଲି ନା, କାଟିକି ସଫା କରିବା। ବହୁତ ଦିନ ହେଲା କାଟିବି କାଟିବି ହେଉଛି, କିନ୍ତୁ ଟାଇମ୍ ହେଉନି, ସେପଟୁ ଆସିପାରୁନି। ଜମି ତୋଳା ତୋଳି ସେପଟେ ହେଉଛି ଡେଲି, ଦିନେ ଛଡ଼ା ଦିନେ। ଆଜି ବାଧ୍ୟ ହେଇକି ଆସିଲି। ମାନେ ଆକୁ ପିଡ଼ିଆ ପଡ଼ିବନି। ବର୍ତ୍ତମାନ ଧାନ ସବୁ ରୋଗ ଲାଗିଲା ଭଳିଆ ହେଇଯାଇଛି, ଚମ୍ପା ଧାନ ସବୁ ରୋଗ ଲାଗିଲା ଭଳିଆ ହେଇଯାଇଛି। ଏପଟ କାଟିବି, ଲମ୍ବାଟା ପୁରା କାଟିବି ଯେମିତି ଅଳିଆ ହେଇଛି, ଆଉ ସେପଟ ଗୋଟେ ଅନ୍ତରଟା ଅଛି, ସେପଟେ ବି କାଟିବି। ଗୋଟେ ଦେଖେଇ ଦେଉଛି। ତ ଏଇ ମଝିଟା ଟୋଟାଲ ପୁରା ମାନେ ଧାନର ଘାସ ଗୋଟେ ଲେୟାର ପୁରା ସମାନ, ଯେମିତି ଗୋଟେ ବର୍ଡର ଭଳିଆ ଅଛି। ଆଉ ନ କାଟିଲେ ଏପଟେ ବି ମୋର ଅନ୍ତରଟା ଗୁଡ଼ା ପାଣି କାଟିଲେ ପିଡ଼ିଆ ପକେଇଲେ। ଆଉ ସେଦିନ ଏଇଠି ଗୋଟେ ତମ୍ପ ଦେଖିଥିଲି, ଏଇଠି ଜଷ୍ଟ ଏଇ ମୁଁ ସିଆଡ଼ୁ ଆଇଲା ବେଳକୁ ନଈଟା ହେଉଛି ଏଇଟା। ଆଉ ଏଇଟା ଗୋଟେ ନଈ ସବୁ ଦେଖାଯାଉଛି ଭଳିଆ ଘାସ। ହଉ, ବର୍ତ୍ତମାନ ମୁଁ ଘାସଟା କାଟିକିରି ଦେଖେଇବି କେମିତି ଦେଖାଗଲା। ବର୍ତ୍ତମାନ ଦେଖାଯାଉଛି କେମିତି, ଆଉ ଘାସ କାଟିଲା ପରେ କେମିତି ଦେଖାଯିବ। ଘାସ କାଟିବା ଆଗ, ତାପରେ ଘାସ କାଟିଲା ପରେ କେମିତି ଦେଖାଗଲା, ମାନେ କେଉଁ ଭଳିଆ ଜଙ୍ଗଲ ଥିଲା, କେମିତି ଦେଖାଗଲା, କେତେ ଘାସ କାଟି କେତେଟା ଗଳିଆ ବାହାରିଲା ଦେଖ। ଏକ, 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 ଦୁଇ, ତିନି। ଆଉ ଆଗରେ ପୁଣି ଅଛି ଘାସ। ସେ କଟା ହେଇନି କେମିତି ଦେଖାଯାଉଛି, କଟା ହେଇନି କେମିତି ଦେଖାଯାଉଛି। ଏଇଭଳିଆ ହୁଡ଼ା, ଆକ୍ଚୁଆଲି ଏଇଭଳିଆ ହୁଡ଼ା ଏମିତିଆ ଘାସ ମାଡ଼ି ଯାଇଛି। ଏଥିରେ ତମେ କେମିତି ଯିବା ଆସିବା କରିବ? ତ ବହୁତ ଖରା ହେଇଗଲାଣି। ଏ ଯେଉଁ ଚାଇଁ ଚାଇଁ ଖରା ହେଉଛି ତ ହଉ, ଆଜି ମୋର କାମ ହେଲା ଏତିକି, ତ ସଫା କରିକି ଯିବି। ଆଉ କୋଉଦିନ ଆସିଲେ ବିଲଟା ହଣା ହେଇକି ପାଣି ସୁଧା ହେବ। ରୋଗ ଟିକେ ଟିକେ ଲାଗିଗଲାଣି, କାଣ୍ଡ ବିନ୍ଧା ଲାଗିଯାଇଛନ୍ତି, ଭିତରେ ଅଳା ଅଳା ଲାଗିଯାଇଛନ୍ତି। ପାଣିଟା ପୁରା ଟୋଟାଲ କମୁନି। ସେପଟେ ବନ୍ଧ ପାଣିଟା ମାଡ଼ିକି ଆସୁଛି ଯେ ପାଣିଟା ସିନା କମିଲେ ହଁ, ପାଣିଟା ହାଣି ଦେଇକିରି ଶୁଖେଇଦେଲେ ବିଲଟା, ମେଡ଼ିସିନ ଫେଡ଼ିସିନ ପକେଇଦେଲେ। ଆଉ ଖାଲି ପାଣି ଆଣ୍ଠି ଆଣ୍ଠି ପାଣି ଅଛି। ଆଉ ଦେଖିବା, ଆଉ ଘାସ ଫାସ କାଟିକି ସଫା କରିବା ଗୁଡ଼ାକ, ତାପରେ ଦେଖିବା କୋଉଦିନ କୋଉ ଟାଇମ୍ ପାଣି ପଡ଼ୁଛି। ତାପରେ ପିଡ଼ିଆ ଖଣ୍ଡେ ପଡ଼ିବ ମେଡ଼ିସିନ ସହିତ ମିଶେଇକି, ହେଇଗଲା କଥା। ଆଉ ହଉ, ଆଜି ମୋ କାମ ହେଲା, ମୁଁ ଏତେ ସଫା କରିକି ଯିବି, ଆଉ କିଛି କାମ କରିବିନି। ଖରା ହେଇଗଲାଣି ବହୁତ। ରଖୁଛି, ଜୟ ଜଗନ୍ନାଥ।